ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଭଗବାନ ଶିବଙ୍କ ଗଳାରେ ଶୋଭା ପାଉଥିବା ବାସୁକି ନାଗଙ୍କ ସମ୍ପର୍କରେ। ଶିବଙ୍କ ଠାରେ ତାର ଆଭୂଷଣ ଭାବରେ ସେ ରହିଛନ୍ତି ଯେଉଁ ବାସୁକି ନାଗ। ଏ ବାସୁକି ନାଗ କିଭଳି ଭାବରେ ଶିବଙ୍କର ମସ୍ତକକୁ ବା ତାଙ୍କର ଗଳାକୁ ଆସିଲେ, ସେ ସମ୍ପର୍କରେ ମଧ୍ୟ ପୁରାଣରେ ଅନେକ କାହାଣୀ ମଧ୍ୟ ବର୍ଣ୍ଣନା ରହିଛି। ଏଇ ଯେଉଁ ବାସୁକି ନାଗ, କିନ୍ତୁ କୁହାଯାଏ ଯେ ନାଗମାନଙ୍କର ରାଜା ହେଉଛନ୍ତି ଏ ଯେଉଁ ଶେଷ ନାଗ। ଶେଷ ନାଗ ହେଉଛନ୍ତି ନାଗମାନଙ୍କର ରାଜା ଏବଂ ସର୍ପମାନଙ୍କର ରାଜା କୁହାଯାଏ ବାସୁକି। ଏ ଗୀତାରେ ମଧ୍ୟ ଏକଥା ବିଭୂତି ଯୋଗରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସର୍ପମାନଙ୍କର ରାଜା ଭାବରେ ଏଇ ଯେଉଁ ବାସୁକିକୁ ତାକୁ ଚିତ୍ରଣ କରାଯାଇଛି। ଏଇ ଯେଉଁ ବାସୁକି ସେ ଶିବଙ୍କର ଗଳାକୁ କିଭଳି ଭାବରେ ଆସିଲେ ନା, ସର୍ବପ୍ରଥମେ ଏଇ ଯେଉଁ ନାଗମାନେ ସେମାନେ ଶିବଲିଙ୍ଗର ପୂଜା କରୁଥିଲେ ବୋଲି କୁହାଯାଏ। ତାପରେ ବାସୁକି ମଧ୍ୟ ସେ ନାଗଲୋକରେ ମଧ୍ୟ ସେ କ'ଣ କରୁଥିଲେ ନା, ନିଷ୍ଠା ଏବଂ ଭକ୍ତିର ସହିତ ସେ ଶିବଙ୍କର ପୂଜା କରୁଥିଲେ। ଏଥିରେ ଶିବ ମଧ୍ୟ ତାଙ୍କୁ ପ୍ରସନ୍ନ ହେଇଥିଲେ ତାଙ୍କ ଉପରେ ଏବଂ ତାଙ୍କୁ ସେ ବର ଦେବା ପାଇଁ ମଧ୍ୟ ଯେତେବେଳେ ଚାହିଁଲେ ଶିବ, ସେତେବେଳେ ଇଏ କହିଥିଲେ ଯେ ବାସୁକି ନାଗ କହିଥିଲେ ଯେ ଆପଣଙ୍କର ପାଖରେ ମୋତେ ସବୁ ସମୟରେ ରଖନ୍ତୁ ଏବଂ ଆପଣଙ୍କର ଗଣମାନଙ୍କ ସହିତ ମୋତେ ସାମିଲ କରନ୍ତୁ। ଏଇ ବର ସେ ମାଗିଲେ ଯେ ଆପଣଙ୍କର ଯେଉଁ ଗଣମାନେ ଅଛନ୍ତି ସେମାନଙ୍କ ସହିତ ମୋତେ ସାମିଲ କରନ୍ତୁ ଏବଂ ମୁଁ ଯେଭଳି ଭାବରେ ଆପଣଙ୍କର ସେବାରେ ମୁଁ ନିଜର ଜୀବନକୁ ଲଗାଇ ପାରିବି, ସେଇ ବର ମଧ୍ୟ ମୋତେ ପ୍ରଦାନ କରନ୍ତୁ। ଆପଣଙ୍କ ସେବାରେ, ଆପଣଙ୍କର ଗଣମାନଙ୍କ ସହିତ ମୁଁ ଆପଣଙ୍କର ସେବାରେ ମୁଁ କିଭଳି ରହିବି। ଏଥିରେ ଶିବ ପ୍ରସନ୍ନ ହୋଇ ତାଙ୍କୁ ନିଜର ଗଳାରେ ତାଙ୍କୁ ଧାରଣ କରିଥିଲେ। ତାପରେ ଆଉ ଗୋଟେ କାରଣ ରହିଛି ଏଇ ଯେଉଁ ବାସୁକି ନାଗଙ୍କ ସମ୍ପର୍କରେ। ତ ବାସୁକି ନାଗ ତ ଯେଉଁ କଦ୍ରୁ, ତାଙ୍କର ମାତା ହେଉଛନ୍ତି କଦ୍ରୁ ଏବଂ କଶ୍ୟପ ଋଷି ତାଙ୍କର ପିତା। କଦ୍ରୁଙ୍କ ଠାରୁ ତ ସମସ୍ତ ଯେଉଁ ନାଗକୂଳର ସର୍ପକୂଳର ତାଙ୍କର ଜନ୍ମ ହେଇଥିଲା। ତାପରେ ଏଇ ଯେଉଁ ଦ୍ୱିତୀୟ କାରଣଟି ହେଉଛି ଶିବଙ୍କ ଗଳାକୁ ଆସିବାର ନା, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ସମୁଦ୍ର ମନ୍ଥନ ସମୟରେ ଯେଉଁ ମନ୍ଦର ପର୍ବତକୁ ଖୁଆଦଣ୍ଡ କରାଗଲା ଏବଂ ଯେଉଁ କ୍ଷୀରସାଗରରେ ସମୁଦ୍ର ମନ୍ଥନ କରାଯିବ, ତାପରେ ସେଇଠାରେ ଯେଉଁ ବାସୁକି ନାଗକୁ ତାଙ୍କୁ ରଜ୍ଜୁ କରାଗଲା, ଯେଉଁ ମନ୍ଥନ କରିବାର ମନ୍ଥନ ରଜ୍ଜୁ କରାଗଲା। ତାପରେ ଯେତେବେଳେ ତାକୁ ମନ୍ଦର ପର୍ବତରେ ତାକୁ ଗୁଡ଼ାଇ ତାକୁ ଯେତେବେଳେ ମନ୍ଥନ କରାଗଲା, ଯେଉଁ ଅସୁରମାନେ ତାଙ୍କର ଯେଉଁ ମୁହଁକୁ ଧରିଲେ ଏବଂ ଦେବତାମାନେ ତାଙ୍କର ଲାଞ୍ଜକୁ ଧରିଲେ ବାସୁକୀଙ୍କର। ତାପରେ ମନ୍ଥନ କାର୍ଯ୍ୟ ଆରମ୍ଭ କଲା। ଏଇଭଳି ବାରମ୍ବାର ଯେଉଁ ମନ୍ଥନ କରିବା ଫଳରେ ସେ ଘର୍ଷଣ ହେବା ଯୋଗୁଁ ଏଇ ଯେଉଁ ବାସୁକି ସେ ଲହୁ ଲୁହାଣ ହୋଇପଡ଼ିଥିଲେ ଏବଂ ତାଙ୍କର ମୁହଁରୁ ସେ କାଳକୂଟ ବିଷ ସେ ଉଦ୍ଗୀରଣ କରିଦେଇଥିଲେ। ଯେଉଁ ସେ ତାଙ୍କର ବିଷ ବାହାରି ପଡ଼ିଥିଲା ଏବଂ ସେଇ ଯେଉଁ ବିଷର ପ୍ରଭାବରେ ସମଗ୍ର ସୃଷ୍ଟି ଧ୍ୱଂସ ହେବାକୁ ବସିଥିଲା। ସେତେବେଳେ ଦେବତାମାନଙ୍କ ଅନୁରୋଧରେ ଭଗବାନ ଶିବ ଆସି ସେଇ ଯେଉଁ ବାସୁକି ତ୍ୟକ୍ତ ସେଇ ଯେଉଁ ଗରଳକୁ କାଳକୂଟ ବିଷକୁ ସେ ପାନ କରିଦେଇଥିଲେ, ଯାହାଫଳରେ କି ଶିବ ସେଇଠାରେ ବିଷର ପ୍ରଭାବରେ ସେ ଅଚେତ ହୋଇପଡ଼ିଥିଲେ। ଏବଂ ସେତେବେଳେ ଏଇ ଯେଉଁ ବାସୁକି କ'ଣ କରିଥିଲେ, ତାଙ୍କର ଯେଉଁ ଭଉଣୀ ନାଗକନ୍ୟା ବା ନାଗମାତା, ଯେଉଁ ତାଙ୍କର ଯେଉଁ ଭଉଣୀ ଯିଏକି ମନସା ଦେବୀ, ତାଙ୍କୁ ସେ ଶିବଙ୍କର ଏଇ ଯେଉଁ ଶିବଙ୍କର ଗଳାରୁ ବା ଶିବଙ୍କର ଶରୀରରୁ ବିଷକୁ କାଢ଼ି ନେବା ପାଇଁ ସେ ତାଙ୍କୁ ପଠାଇଥିଲେ। ସେତେବେଳେ ଏଇ ଯେଉଁ ବାସୁକୀଙ୍କ ପରାମର୍ଶରେ ମନସା ଆସିଥିଲେ, ଯେଉଁ ଶିବଙ୍କ ଶରୀରରୁ ବିଷକୁ ସେ କାଢ଼ି ନେଇଥିଲେ। ତାପରେ ଶିବ ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ହୋଇଥିଲେ, ତାଙ୍କର ମୂର୍ଚ୍ଛା ଦୂର ହୋଇଥିଲା। ଏଥିରେ ଭଗବାନ ଶିବ ବାସୁକୀଙ୍କର ଏଇଭଳି ତାଙ୍କର ସମର୍ପଣ, ତାଙ୍କର ଏଇଭଳି ତ୍ୟାଗ ଏବଂ ପ୍ରଭୁ ଭକ୍ତିରେ ପ୍ରସନ୍ନ ହୋଇ ସେ ତାଙ୍କୁ ନିଜ ଗଳାରେ ଧାରଣ କରିଥିଲେ। ଇଏ ହେଲା ଦ୍ୱିତୀୟ ମତ। ଶିବଙ୍କର ଗଳାକୁ ସେ ଆସିଲେ, ତାଙ୍କର ଯେଉଁ ସମର୍ପଣ ଭାବରେ ସେ ପ୍ରସନ୍ନ ହୋଇ ତାଙ୍କୁ ନିଜର ଗଳାରେ ତାଙ୍କୁ ରଖିଥିଲେ ବାସୁକୀଙ୍କୁ। ତାପରେ କେବଳ ସେ ଯେ ଶିବଙ୍କର ଗଳାରେ ସେ ରହନ୍ତି ସେତିକି ନୁହଁ, ସେ ମଧ୍ୟ ଯେଉଁ ଶିବଙ୍କର ସେବାରେ ମଧ୍ୟ ବା ଶିବଙ୍କ ପ୍ରତି ତାଙ୍କର ଯେଉଁ ସମର୍ପଣ ଭାବ ମଧ୍ୟ ରହିଛି। ତାପରେ ଏଇ ଯେଉଁ ଯେତେବେଳେ ତ୍ରିପୁର ଦହନ ହେଲା, ଯେଉଁ ତୃତୀୟ କାରଣ, ଯେତେବେଳେ ତ୍ରିପୁର ଦହନ ହେଲା, ଯେଉଁ ତ୍ରିପୁରାସୁରର ଯେଉଁ ତିନି ପୁର ଯେତେବେଳେ ଦହନ କରିବା ପାଇଁ ଶିବଙ୍କୁ କୁହାଗଲା, ଶିବ ଯେତେବେଳେ ତ୍ରିପୁର ଦହନ କରିବା ସମୟରେ ତାଙ୍କର ଧନୁର ଯେଉଁ ଧନୁର ଡୋର ସାଜିଥିଲେ ଏଇ ଯେଉଁ ବାସୁକି ନାଗ। ବାସୁକି ନାଗ ତାଙ୍କର ଧନୁର ଡୋରି ବନିଥିଲେ ଏବଂ ତାପରେ ଭଗବାନ ଶିବ ସେ ତ୍ରିପୁର ତ ଦହନ କରିଥିଲେ। ତାପରେ ଭଗବାନ ଶିବ ତାଙ୍କର ଯେଉଁ ବାହନ ନନ୍ଦୀଙ୍କୁ ଯେଭଳି ଭାବରେ ସେ ଭଲ ପାଉଥିଲେ, ଏହାଙ୍କୁ ମଧ୍ୟ ଏଇ ଯେଉଁ ବାସୁକୀଙ୍କୁ ମଧ୍ୟ ସେଇଭଳି ଭଲ ପାଉଥିଲେ। ଏବଂ ଯେଉଁ ଶିବ ଏବଂ ଶିବଲିଙ୍ଗ ଏଇ ଯେଉଁ ବାସୁକି ନାଗ ବିନା ସେ ଅଧୁରା ବା ବାସୁକି ନାଗ ବିନା ତାହା ଶୋଭା ପାଏ ନାହିଁ। ଏବଂ ଶେଷ ନାଗ ହେଉଛନ୍ତି, ଯେଉଁ ଶେଷ ନାଗ ହେଉଛନ୍ତି ତାଙ୍କର ବଡ଼ ଭାଇ, ଇଏ ହେଉଛନ୍ତି ତାଙ୍କର ସାନ ଭାଇ। ଏବଂ ଶେଷ ନାଗ ଅନନ୍ତ ଯେତେବେଳେ ପୃଥିବୀକୁ ବ୍ରହ୍ମାଙ୍କର ନିର୍ଦ୍ଦେଶରେ ପୃଥିବୀକୁ ନିଜର ମସ୍ତକରେ ଧାରଣ କରିବାକୁ ଗଲେ, ସେତେବେଳେ ତାଙ୍କର ସାନ ଭାଇ ଏଇ ଯେଉଁ ବାସୁକୀଙ୍କୁ ସେ ରାଜା କରାଇଥିଲେ। ତେଣୁ ଏଇଠି ମଧ୍ୟ ସେ ରାଜା ହୋଇଥିଲେ, କିନ୍ତୁ ତାଙ୍କୁ ଗୀତାରେ ତ କୁହାଯାଇଛି ଇଏ ସର୍ପମାନଙ୍କର ରାଜା ଏ ବାସୁକି, ଆଉ ଯେଉଁ ଶେଷନାଗ ହେଉଛନ୍ତି ନାଗମାନଙ୍କର ରାଜା, ଏବଂ ଯେଉଁ ଶିବଙ୍କର ଗଳାରେ ଏ ତ ଶୋଭା ପାଉଛନ୍ତି। ଏବଂ ଯେତେବେଳେ ଶିବଙ୍କର ଯେତେବେଳେ ବିବାହ ହେଲା, ଯେତେବେଳେ ଶିବ ସେ ବିବାହ କରିବା ପାଇଁ ବାହାରିଲେ, ଶିବ ପାର୍ବତୀଙ୍କର ଯେଉଁ ବିବାହ ହେଲା, ସେତେବେଳେ ଯେଉଁ ବିବାହରେ ଯେଉଁ ଆଭୂଷଣ ଭାବରେ ଦେବତାମାନେ କ'ଣ କଲେ ନା ଯେଉଁ ଶିବଙ୍କୁ ସଜେଇବା ପାଇଁ ସେମାନେ ଚାହିଁଲେ। ସେତେବେଳେ ଶିବ ତ ହେଉଛନ୍ତି ସେ ବୈରାଗୀ, ତେଣୁ ତାଙ୍କର କୌଣସି ଆଭୂଷଣ, ସୁନା ରୂପା ଏସବୁ ଯେଉଁ ଅଳଙ୍କାର ଏସବୁ ଆଭୂଷଣ ଦରକାର ନାହିଁ। ସେ ଯେହେତୁ ବୈରାଗୀ, ଯେଉଁ ଶ୍ମଶାନବାସୀ, ତେଣୁ ସେତେବେଳେ ଏଇ ଯେଉଁ ବାସୁକି କ'ଣ କରିଥିଲେ, ତାଙ୍କର ଗଳାରେ ଏ ଆଭୂଷଣ ହୋଇ ରହିଥିଲେ। ଏବଂ ଶିବ ପାର୍ବତୀଙ୍କର ଯେଉଁ ବିବାହ ପରେ ମଧ୍ୟ ସେଇ ଭଗବାନ ଶିବ ସେଇ ଯେଉଁ ବାସୁକୀଙ୍କୁ ସେଇଭଳି ଭାବରେ ଗଳାରେ ତାଙ୍କୁ ସେଇଭଳି ଧାରଣ କରିଥିଲେ। ଏବଂ ଏଇ ଯେଉଁ ବାସୁକି, ୟାଙ୍କର ଶରୀର ହେଉଛି ବିଶାଳକାୟ ଏବଂ ଦୀର୍ଘକାୟ। ଇଏ ବିଶାଳକାୟ ଦୀର୍ଘକାୟ, ସେଇଥିପାଇଁ ଯେ ସମୁଦ୍ର ମନ୍ଥନ ସମୟରେ ଏଇ ଯେଉଁ ବାସୁକୀକୁ ଅଣାଯାଇଥିଲା। ଏବଂ ତାପରେ ଆହୁରି ଗୋଟେ କଥା ରହିଛି ଯେ ବାସୁକୀଙ୍କ ସମ୍ପର୍କରେ, ଯେତେବେଳେ କଦ୍ରୁ, ତାଙ୍କର ଯେଉଁ ମାତା କଦ୍ରୁ, ସେ ତାଙ୍କର ସର୍ପମାନଙ୍କୁ ସେ ଭସ୍ମ ହେବା ପାଇଁ ଅଭିଶାପ ଦେଇଥିଲେ। ତାଙ୍କର ଯେଉଁ କଳା ନାଗମାନେ, ସର୍ପମାନେ ଯେତେବେଳେ ତାଙ୍କର ମାତାଙ୍କର ଆଜ୍ଞାକୁ ସେମାନେ ଅବଜ୍ଞା କରୁଥିଲେ, କାରଣ ସେ ତାଙ୍କର ଯେଉଁ ସପତଳୀ ବିନତା, ଗରୁଡ଼ଙ୍କର ମାତା ବିନତାଙ୍କ ସହିତ ଗୋଟେ ଜିଦିରେ ଉଚ୍ଚୈଃଶ୍ରବା ଅଶ୍ୱର ତାଙ୍କର ଲାଞ୍ଜକୁ ନେଇ ଏକ ଜିଦି କରିଥିଲେ ଏବଂ ସେ ଜିଦିରେ ଛଳପୂର୍ବକ ସେ ଜିତିବା ପାଇଁ ସେ ତାଙ୍କର ନାଗମାନଙ୍କୁ ସେଇ ଉଚ୍ଚୈଃଶ୍ରବା ଅଶ୍ୱର ଲାଞ୍ଜରେ କଳା ନାଗମାନଙ୍କୁ ଗୋଡ଼େଇ ହୋଇଯିବା ପାଇଁ କହିଥିଲେ। ଏବଂ ସେଥିରେ କେତେକ ନାଗ ଯାଇଥିଲେ ଏବଂ ଯେଉଁମାନେ ଯାଇନଥିଲେ ସେମାନଙ୍କୁ ଅଭିଶାପ ଦେଇଥିଲେ ଯେ ଜନ୍ମେଜୟଙ୍କର ଯେଉଁ ସର୍ପଯଜ୍ଞରେ ସେ ଭସ୍ମ ହେଇଯିବେ ସେମାନେ। ତେଣୁ ଏଥିରୁ ଯେଉଁ ସର୍ପକୂଳକୁ ରକ୍ଷା କରିବା ପାଇଁ ବାସୁକି ମଧ୍ୟ ଚିନ୍ତା କରୁଥିଲେ। ସେତେବେଳେ ବାସୁକି ଯେତେବେଳେ ଏକଥା ଜାଣିଲେ, ସେହି ସମୟରେ ଇଳାପତ୍ର ନାମକ ଗୋଟେ ନାଗ, ଇଳାପତ୍ର ନାମକ ଜଣେ ନାଗ ସେ ଆସି ବାସୁକୀଙ୍କୁ କହିଥିଲେ ଯେ ଏଇ ସାପରୁ ମୁକ୍ତି ମିଳିପାରିବ ସେତେବେଳେ ଯେତେବେଳେ ଆପଣଙ୍କର ଭଉଣୀ ଯେଉଁ ମନସା, ତାଙ୍କର ବିବାହ ଦେଲେ ତାଙ୍କର ପୁତ୍ର ଦ୍ୱାରା, ତାଙ୍କର ପୁତ୍ର ସୃଷ୍ଟି ହେଲେ ସେଇ ପୁତ୍ର ହିଁ ଏଇ ଯେଉଁ ସର୍ପକୂଳକୁ ସେମାନେ ରକ୍ଷା କରିପାରିବେ, ନାଗକୂଳକୁ ରକ୍ଷା କରିପାରିବେ। ତେଣୁ ଏଇ ଯେଉଁ ବାସୁକି ସେ କ'ଣ କରିଥିଲେ ନା ତାଙ୍କର ଭଉଣୀଙ୍କର ବିବାହ ଜରତ୍କାରୁ ନାମକ ଏକ ମୁନିଙ୍କ ସହିତ ତାଙ୍କର ବିବାହ କରାଇଥିଲେ। ଏବଂ ବିବାହ କରିବା ପରେ ତାଙ୍କଠାରୁ ଏକ ତେଜଦୀପ୍ତ ସନ୍ତାନ ଜନ୍ମ ହୋଇଥିଲେ, ଯାହାଙ୍କର ନାମ ହେଉଛି ଆସ୍ତିକ ମୁନି। ଏବଂ ଯେତେବେଳେ ପରୀକ୍ଷିତ ମହାରାଜାଙ୍କୁ ଯେତେବେଳେ ତକ୍ଷକ ଦଂଶନ କଲେ, ସେଇ ଯେଉଁ ତକ୍ଷକ ଦଂଶନ ଫଳରେ ପରୀକ୍ଷିତ ତ ଭସ୍ମୀଭୂତ ହୋଇଗଲେ। ଏବଂ ଏହାର ପ୍ରତିଶୋଧ ନେବା ପାଇଁ ସେ ତକ୍ଷକଙ୍କ ଉପରେ ଏବଂ ସମସ୍ତ ସର୍ପକୂଳର ଉପରେ ପ୍ରତିଶୋଧ ନେବା ପାଇଁ ଜନ୍ମେଜୟ, ପରୀକ୍ଷିତଙ୍କର ପୁତ୍ର ଜନ୍ମେଜୟ ତାଙ୍କର 6 ଭାଇଙ୍କ ସହିତ ମିଶି ବିଶାଳ ସର୍ପଯଜ୍ଞର ଆୟୋଜନ କରିଥିଲେ। ଏବଂ ସେତେବେଳେ ଏଇ ଯେଉଁ ସର୍ପଯଜ୍ଞରେ ସମସ୍ତ ସର୍ପକୂଳ ଆସି ସେମାନେ ଆକର୍ଷିତ ହୋଇ ଆସି ସେଠାରେ ଭସ୍ମୀଭୂତ ହୋଇଯାଉଥିଲେ। ଏହାପରେ ଏହା ଦେଖି ବାସୁକି କ'ଣ କରିଥିଲେ ନା ମନସାଙ୍କ ନିକଟକୁ ଯାଇ ଅନୁରୋଧ କରିଥିଲେ ତାଙ୍କର ପୁତ୍ର ଯେଉଁ ଆସ୍ତିକଙ୍କୁ ପଠାଇ ଏଇ ଯେଉଁ ଯଜ୍ଞକୁ ବନ୍ଦ କରିବା ପାଇଁ, ଏଇ ବିଧ୍ୱଂସକାରୀ ସର୍ପଯଜ୍ଞକୁ ବନ୍ଦ କରିବା ପାଇଁ। ସେତେବେଳେ ଏଇ ଯେଉଁ ବାସୁକୀଙ୍କର ଯେଉଁ ନିର୍ଦ୍ଦେଶରେ ଏଇ ଯେଉଁ ଆସ୍ତିକ ମୁନି ଆସିଥିଲେ ଏବଂ ନିଜର ମନ୍ତ୍ର ବଳରେ ସେ ସର୍ପମାନଙ୍କୁ ଆକାଶ ମାର୍ଗରେ ତାଙ୍କୁ ଅଟକାଇ ରଖିଥିଲେ ଏବଂ ଜନ୍ମେଜୟଙ୍କର ସର୍ପଯଜ୍ଞକୁ ମଧ୍ୟ ସେ ବନ୍ଦ କରାଇ ଦେଇଥିଲେ ତାଙ୍କୁ ପ୍ରଭାବିତ କରି, ଯାହାଫଳରେ ସର୍ପକୂଳ ରକ୍ଷା ପାଇଯାଇଥିଲେ। ଏବଂ ଯେଉଁ ସର୍ପମାନେ ଭସ୍ମୀଭୂତ ହୋଇଯାଇଥିଲେ ସେମାନଙ୍କୁ ଏଇ ଯେଉଁ ଆସ୍ତିକ ମୁନି ନିଜର ମନ୍ତ୍ର ବଳରେ ସେମାନଙ୍କୁ ବଞ୍ଚେଇ ଦେଇଥିଲେ। ତେଣୁ ଏଇଭଳି ଭାବରେ ଯେଉଁ ବାସୁକି ନାଗଙ୍କର ବିଷୟରେ ଆପଣମାନେ ଶୁଣିଲେ, ପୁରାଣରେ ବର୍ଣ୍ଣନା ରହିଛି ଯେଉଁ ନାଗମାନଙ୍କର ଶକ୍ତିଶାଳୀ ନାଗ, ଏହାକୁ କୁହାଯାଏ, ଗୀତାରେ ତ କୁହାଯାଇଛି ଏ ଯେଉଁ ସର୍ପମାନଙ୍କର ରାଜା। ତେଣୁ ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।